ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣଲୋ ସଜନୀ। ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, ମୋହିନୀ, ମୋହିନୀ। ପାଦ ଘୁଙ୍ଗୁର ସର ନିଏ କିଣି, ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ। ନିଏ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ। ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, ମୋହିନୀ, ମୋହିନୀ। ପାଦ ଘୁଙ୍ଗୁର ସରନୀ, ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ। ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, ମୋହିନୀ, ମୋହିନୀ। ପାଦ ଘୁଙ୍ଗୁର ସରନୀ, ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି।
ତାପରେ? ହଁ।
ଆଲୋ ମନ ଧ୍ୟାନ
ହଁ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି।
ହଁ, ବିଜୟ ସେନ ଅଟନ୍ତି ପୂଜ୍ୟ ତାତ ମୋର, ଜନ୍ମଜାତି ସରୁ ବାଜେ ଅଟନ୍ତି ମୋହର। ଜ୍ୟେଷ୍ଠ ପୁତ୍ର ଅଟେ ମୁଁ ଯେ, ନାମ ମୋ ତନ୍ମୟ, ଉଦୟ ନଗର ଅଟେ ବାସସ୍ଥାନ ମୋର। ଲୋ ଚାରୁ ହାସିନୀ ପ୍ରକାଶ ଲୋ ବାଣୀ, ତବ ପରିଚୟ ଲୋ ମନ ମୋହିନୀ। ଭାସଇ ଦେବେନ୍ଦ୍ର ଗୀତେ ସୁମରି ଶିବାନୀ, ଶିବାନୀ, ଶିବାନୀ। ପାଦ ଘୁଙ୍ଗୁର ସରନୀ, ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି।
ଶୁଣ, ମୁଁ ହଉଛି ଉଦୟନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା।
ଉଦୟନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ ଓ ହଁ ହଁ।
ନାମ ମୋର ତନୁପ୍ରଭା।
କଣ? ଆମ ଉଦୟନଗରର ଆମ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା, ନାମ ତୁମ କଣ?
ହଁ। ତନୁପ୍ରଭା।
ତନୁପ୍ରଭା। ବହୁତ ଦିନ ପରେ ଆଜି ତୁମକୁ ଦେଖିଲି।
ହଁ।
ଆଲୋ, ବହୁତ ଦିନ ପରେ ଦେଖିଲି।
ଆମର ଦେଖା ହେଇଛି?
ହଁ।
ମୋର ମନେ ପଡୁନି।
ମନେ ପଡୁନି?
ହୁଁ।
ଆଲୋ, ମନେ ବା ପଡ଼ିବ କେତେବେଳେ?
କଣ ହେଲା ଯେ?
ସେଇଟା ଅତୀତର କଥା।
ଅତୀତର କଥା?
ସେଇଟା ଅନେକ ଦିନ ତଳର କଥା।
ହଁ।
ପୁରୁଣା କଥା, ପିଲା ବେଳର କଥା, ଛୁଆ ବେଳର କଥା, ଯୋଉ ସମୟରେ କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ, ସେଇ ସମୟର କଥା।
ନଙ୍ଗଲା ହେଇ ବୁଲୁଥିଲେ?
ଆଲୋ ହଁ, ତମେ ତ ଏଇଠି ଥିଲ।
ହଉ ହଉ, ହେଲା।
ହଉ ହେଲା, ଯେହେତୁ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ଦେଲେ ମଧ୍ୟ, ବର୍ତ୍ତମାନ ମୁଁ ଯାଉଛି ମୋରି ରାସ୍ତାରେ।
ଏଇ।
କଣ?
ଏମିତି ଚାଲିଯିବ?
ନାଇଁ ଲୋ।
ହଁ।
ଡେଇଁ ଡେଇଁ ଯିବି।
ଶୁଣ ତ।